ଅଞ୍ଚଳରେ ରାଜ୍ୟ ବିଜେପି ଟିମ୍। ପାତ୍ରପୁର ବ୍ଲକ ତିତଲି କ୍ଷୟକ୍ଷତି ବ୍ୟାପକ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ଆଜି ରାଜ୍ୟବ୍ୟାପୀ ବିଜେପି ଟିମ୍ ତିତଲି ଘଟାଇଥିବା କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଥିଲେ। ଚିକିଟି ବିଜେପି ଯୁବ ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ବରଗଡ଼ ବିଧାୟକ ପ୍ରଦୀପ ପୁରୋହିତ, କୁଚିଣ୍ଡା ବିଧାୟକ ରବି ନାୟକ, ରାଜ୍ୟ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର, କେନ୍ଦ୍ର ଯୁବ ମୋର୍ଚ୍ଚା ଉପସଭାପତି ଠାକୁର ରଣଜିତ ଦାସ, ଗଜପତି ଜିଲ୍ଲା ପ୍ରଭାରୀ ସରୋଜ ସାବତ, ରାଜ୍ୟ ମିଡିଆ ସେଲ୍ ରିତେଶ ମହାପାତ୍ର ପ୍ରମୁଖ ପାତ୍ରପୁର ବ୍ଲକର ଆଦିବାସୀ ଇଲାକାରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିଲେ। ଆଦିବାସୀଙ୍କ ସୁବିଧା ଲାଭି ସରକାର କ'ଣ କ'ଣ ଯୋଗାଉଛନ୍ତି ପଚାରି ବୁଝି ଆଶ୍ଚର୍ଯ୍ୟ ହୋଇଥିଲେ। କେବଳ 2000 ଟଙ୍କା ପାଇ ଖଣ୍ଡିଏରେ ଆଦିବାସୀଙ୍କୁ ସନ୍ତୁଷ୍ଟ କରାଯାଇଥିବା ବେଳେ ଭୁବନେଶ୍ୱରରେ ଗୃହ କାମ ସମ୍ପୂର୍ଣ୍ଣ ହୋଇଛି ବୋଲି କୁହାଯାଇଛି। ତେବେ ଦେଖିବା ପରେ ତିତଲି ମହାବାତ୍ୟାର ତାଣ୍ଡବ ପରେ ସବୁକିଛି ସହଯୋଗ କରାଯାଉଥିବା ମିଛ ବୋଲି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ଟିମ୍। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ନୀଳକଣ୍ଠ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ନିରଞ୍ଜନ ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ରିପୋର୍ଟ ରାଜେଶ କୁମାର ରଣା।